ଯାତ୍ରା ଯାଜ୍ଞସିନିର ଆଜି ନାଟକର ନାମକରଣ ସବୁ ଉନ୍ମୋଚନ ହେଲା, ୱେବସାଇଟ୍ ଉନ୍ମୋଚନ ହେଲା ଏବଂ ୱେବସାଇଟ୍ଟା ପ୍ରଥମ ଥର ପାଇଁ ଗୋଟେ ଯାତ୍ରା ଅନୁଷ୍ଠାନ କରିଛି। ଏଇଟା ଗୋଟେ ଭଲ କଥା, ଯାତ୍ରାକୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ। ବୁଲି ବୁଲି ଆପଣ ଅଶ୍ଳୀଳତା ପାଖରେ ପହଞ୍ଚିବେ, ମୁଁ ଜାଣିଛି ଯେ ଅଶ୍ଳୀଳତା ହେବ ନାହିଁ। ଆଉ ଅଶ୍ଳୀଳତା ଆମେ କେହି କରିବାନି, ଆପଣମାନେ କରିବେନି, ଆପଣମାନେ ସୁଯୋଗ ଦେବେନି, ଆମେ ସୁଯୋଗ ଦେବାନି। ଆଉ ଗୋଟେ ପରମ୍ପରାକୁ କ'ଣ ବୁଡ଼େଇ ଦେବା କି? ଆମେ ଅଶ୍ଳୀଳତାଠୁ ଦୂରକୁ ପଳେଇବା, ଭଲ ନାଟକ କରିବା। ଯାତ୍ରାର ଲୋକପ୍ରିୟତା ବହୁତ ବେଶୀ ଅଛି। ଯାତ୍ରା ଏପର୍ଯ୍ୟନ୍ତ ତାର ଲୋକପ୍ରିୟତା ହରେଇ ନାହିଁ। ତାର କାରଣ ହେଲା ଯାତ୍ରା ଲୋକଙ୍କ ପାଖରେ ପହଞ୍ଚି ମନୋରଞ୍ଜନ ଦିଏ ଏବଂ ଯାତ୍ରା ଯେହେତୁ ଦୀର୍ଘ 150 200 ବର୍ଷର ପରମ୍ପରା, ଆମ ମନ ଭିତରେ ଯାତ୍ରା ପାଇଁ ଗୋଟେ ଦରଦ ଅଛି। ଏଣୁ ଯେହେତୁ ସିନେମା ପ୍ରାୟ ଚାଲୁନି ବା ସିରିଏଲ୍ ଲୋକମାନେ ଦେଖିବେ ସେମିତି କିଛି ପଇସା ମିଳୁନାହିଁ, ଯାତ୍ରାରେ ଭଲ ପଇସା ମିଳେ, ଭଲ ଲୋକପ୍ରିୟତା ମିଳେ। ସେଇଥିପାଇଁ ଅନ୍ୟ ବିଭାଗରୁ ବା ଅନ୍ୟ ଜାଗାରୁ ସିନେମା ହେଉ ବା ସିରିଏଲ୍ ହେଉ, କଳାକାରମାନେ ଯାତ୍ରାକୁ ଆସୁଛନ୍ତି। ବେଳେବେଳେ ବି କୁହାଯାଏ ଯେ ପ୍ରାପ୍ୟଠୁ ଅଧିକ ପଇସା ପାଉଛନ୍ତି, ସେମିତି ବି ହୁଏ ନା। କ'ଣ ହେବ କହିହେବ ନାହିଁ, କାରଣ ଯେହେତୁ ଗୋଟେ ବଡ଼ ମାନେ ଅନୁଷ୍ଠାନ ଗୁଡ଼ାକ ବଡ଼ ବଡ଼ ଅନୁଷ୍ଠାନ, ବହୁତ ଲୋକ ଅଛନ୍ତି, ବହୁତ ମାଲିକ ଅଛନ୍ତି। ଏହା ଗୋଟେ ଅଘୋଷିତ ଶିଳ୍ପ, କେତେବେଳେ କ'ଣ ହେଉଛି ଆମେ ଜାଣିପାରୁନାହାନ୍ତି। ସେଥିପାଇଁ ସେଇଟା ବି ବ୍ୟବସ୍ଥିତ ହେବା ଦରକାର, ତାର ଗୋଟେ ଗାଇଡ଼ଲାଇନ୍ ରହିବା ଦରକାର, କିଏ କେତେ ପଇସା ନେଉଛି, ଠିକ୍ ସମୟରେ ପଇସା ପାଉଛି ନା ନାହିଁ, ତାପରେ ସରକାରଙ୍କର ଗୋଟେ ନଜର ରହିବା ଉଚିତ। ବହୁତ ଉଦାହରଣ ଅଛି, ମୁଁ ଆପଣଙ୍କୁ ହର ପଟ୍ଟନାୟକଙ୍କ ଉଦାହରଣ ଦେବି, ଯେ ଯାତ୍ରାରୁ ଯେତିକି ରୋଜଗାର କରିଥିଲେ ସିନେମାରୁ କରିନଥିଲେ, ବହୁତ ରୋଜଗାର କରିଥିଲେ ଯାତ୍ରାରୁ, ସେ ମାନନ୍ତି ଆଉ ସ୍ୱୀକାର କରନ୍ତି। ରାଇମୋହନ ପରିଡ଼ା ସେ ଯାତ୍ରାରୁ ବହୁତ ପାଇଛନ୍ତି, ବହୁତ ସ୍ୱୀକାର କରନ୍ତି। ଏମିତି ଅନେକ କଳାକାର, ଶକ୍ତି କପୁର ବି ଯାତ୍ରାକୁ ଆସିଛନ୍ତି, ବଡ଼ ବଡ଼ ଲୋକ ଯାତ୍ରାକୁ ଆସିଛନ୍ତି ଏବଂ ଯାତ୍ରାରେ ବହୁତ ପଇସା ଅଛି ବୋଲି ଆସିଛନ୍ତି, ଲୋକପ୍ରିୟତା ବି ଅଛି।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.